ଏଠି ଯୋଜନା ଖାଲି ଯୋଜନା। ଆଜ୍ଞା, ଯୋଜନା କାହା ପାଇଁ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, କିନ୍ତୁ ବାସ୍ତବରେ କ'ଣ ଏ ଯୋଜନା ସେଇମାନଙ୍କ ପାଖରେ ପହଞ୍ଚୁଛି ଯେଉଁମାନଙ୍କ ପାଇଁ ସରକାର ଘୋଷଣା କରିଛନ୍ତି? ଏବେ ବି ଅନେକ ଅଞ୍ଚଳ ରହିଛି, ମୌଳିକ ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ନା ଅଛି ଘର, ନା ରାସ୍ତା, ନା ଅଛି ବିଦ୍ୟୁତ ସୁବିଧା। କିନ୍ତୁ ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚିଛି ବୋଲି ଡିଣ୍ଡିମ ପିଟନ୍ତି ସେଇ ଅଞ୍ଚଳର ନେତା ମନ୍ତ୍ରୀ। ଏଠି ଗରିବ ଯଦି ତା ହକ୍ ପାଇପାରିବନି, ତାହେଲେ ଯୋଜନାର ମାନେ କିଛି ନାହିଁ। ଦୀର୍ଘ ବର୍ଷ ଧରି ଲୋକେ ଘର ପାଇଁ ଗୁହାରି କରୁଥିଲେ ବି ଘର ପାଇବା ସେମାନଙ୍କ ପାଇଁ ସାତ ସପନ ପାଲଟିଥାଏ। ସେହିପରି ଆଜି ଆମେ ଏମିତି ଗାଁ କଥା କହିବୁ, ଯେଉଁ ଲୋକଙ୍କ ପାଖରେ ସରକାର ସୁବିଧା କିଛି ପହଞ୍ଚି ପାରିନାହିଁ, ଯାହାଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଇ ଦେଖୁନାହାନ୍ତି, ବର୍ଷ ପରେ ବର୍ଷ ବିତୁଛି, ହେଲେ ବଦଳୁନି କୁମ୍ଭେଇ କେଳା ସାହିର ଚିତ୍ର। ଏଠି ଖାଲି ମାଟି ଝାଟି ଘର, ନା ଅଛି ପଟା ପାଉତି, ନା ଅଛି ଆଉ କିଛି। ଖୋଲା ମେଲାରେ ବିତୁଛି ଜୀବନ। ଏଠି ପୁରୁଷ ପୁରୁଷେ ବାପା ଅଜା ମାଟିରେ ମିଶିଥିଲେ ମଧ୍ୟ ବଦଳୁନି ବାସ୍ତବ ରୂପଚିତ୍ର। ଦର୍ଶକ ବନ୍ଧୁ, ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପଞ୍ଚାୟତ କୁମ୍ଭେଇ ମୌଜାର କେଳାସାହି ବସ୍ତିର ଚିତ୍ର, ଯାହାକି ଛତିଆ ଜାତୀୟ 16 ନମ୍ବର ରାଜପଥର ବିଦ୍ୟାଧରପୁର ଦେଇଗଲେ ପଡ଼ିବ ଏହି କେଳାସାହି ବସ୍ତି। ଏଠି ଟୋକାରୁ ବୁଢ଼ା ଏବଂ ବୁଢ଼ାରୁ ଟୋକା ହେବାକୁ ବସିଲେଣି, ହେଲେ ବାସ୍ତବ ଚିତ୍ର ବଦଳିବାର ନାଁ ଧରୁନି। 1999 ବାତ୍ୟାକୁ 25 ବର୍ଷ ପୂରିଥିଲେ ମଧ୍ୟ କେଳା ସମ୍ପ୍ରଦାୟର ଆଦିବାସୀଙ୍କ ପାଇଁ ସରକାରୀ ଯୋଜନା ଏତିକି ମାତ୍ର ରାସନ କାର୍ଡ, ଭୋଟର ତାଲିକା ଏବଂ ଆଧାର କାର୍ଡରେ ସୀମିତ ରହିଯାଇଛି। ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି, କିନ୍ତୁ ଅଧା ପାନ୍ତରିଆ ହୋଇ ପଡ଼ି ରହିଛି। ତେବେ ଏନେଇ କ'ଣ କହୁଛନ୍ତି ସେଠାକାର ବାସିନ୍ଦା, ଶୁଣି ନିଅନ୍ତୁ।
କରିଥିଲା ରମେଶ ବିଶାଳ ପଇସା ପାଞ୍ଚ ଜଣଙ୍କର ରୁମ୍ କରିଥିଲି। ପାଞ୍ଚ ଜଣଙ୍କର ରୁମ୍ କରିକିରି ବେଶ ପଇସା ନେଇକିରି ଖାଇଗଲି। ଅବିକା ପାଞ୍ଚ ବଖର ଘର ସେମିତି 100 ବର୍ଷ ଉପରକୁ ହବ ବାରକ କମ ନାହିଁ। ଗରିବ ଗୁରାକ ଏ ପଡ଼ି ନ ପଦାରେ ପଡ଼ିଛୁ, ଆଉ ବାତ୍ୟା ହଉ କି ଆଉ କ'ଣ ହଉ, ପଦାରେ ପଡ଼ିଛୁ ନା, ଆମର ଘର ଦ୍ୱାର କିଛି ନାହିଁ। ବାତ୍ୟା ପରେ ରହିଛୁ ଆଉ ଆଉ କଣ କରୁଛନ୍ତି?
ଯାଜପୁର ଜିଲ୍ଲା। ପଞ୍ଚାୟତ।
ଆମର ସୋଲର।
ଆମ
ଭୋଟ ସୋଲର।
ସୋଲର।
ସୋଲର ଆଉ କୁମ୍ଭେଇ ସୋଲର ସେ ଗୋଟାଏ।
ବ୍ୟବସ୍ଥା କେତେ ଦୂର?
ସେ ଗୋଟାଏ ପା ସୋଲର କୁମ୍ଭେଇ ସେ ଗୋଟାଏ।
ଇଲେକ୍ଟ୍ରିକ ମିଳିଛି, ଆପଣ ଦୟାରୁ ଦେଇଛନ୍ତି, ମାଗଣା ଦେଇଛନ୍ତି ଆମକୁ। ବିଲ୍ ନେଉନାହାନ୍ତି ଆସିକିନା ଆଜ୍ଞା।
ନାଇଁ।
ହେଲା କଥା।
ହକ କଥା ଆଉ।
ଶୁଣିଲେ ତ, ଟଙ୍କା ସବୁ ଖାଇ ଦେଉଛନ୍ତି, କିନ୍ତୁ କାମରେ ଶୂନ। ତେବେ ଥରେ ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ, କିପରି ଲାଟ୍ରିନ୍ ଘରେ ଲାଗିଛି ବିଦ୍ୟୁତ ମିଟର। ଦେଖିଲେ ତ, ବିପଦ ଅବସ୍ଥାରେ ବିଦ୍ୟୁତ ମିଟର କିପରି ଲାଗିଛି। ଯଦି କିଛି ଅଘଟଣ ଘଟେ, ତାହେଲେ ଏଥିପାଇଁ ଦାୟୀ କିଏ ରହିବେ? ଏଠି ଇଲେକ୍ଟ୍ରିକ୍ ମାଗଣା, ହେଲେ ଘର ନଥିବାରୁ ସରକାର ଦେଇଥିବା ଖୋଲାମେଲା ଲାଟ୍ରିନ୍ ଘରେ ଲାଗିଛି ମିଟର। ଲାଟ୍ରିନ୍ ଘର ପଛରେ ଲାଗିଛି ବଲ୍। ଏମାନଙ୍କ ପାଇଁ ଖରା, ବର୍ଷା, ଶୀତ ସବୁ ସମାନ। ସରକାରଙ୍କ ପକ୍ଷରୁ ପଞ୍ଚାୟତ ମାଧ୍ୟମରେ 5 ବଖରା ଘର ଦେଇଥିଲେ ବି ଆଜିକୁ ଦୀର୍ଘ ବର୍ଷ ହେବ ତାହା ଅଧା ହୋଇ ପଡ଼ି ରହିଛି। ତାହା ଆପଣଙ୍କ ସାମ୍ନାରେ ଦୃଶ୍ୟ, ଯାହା ଅଧା ଘରେ ଘାସ ହେବା ସହିତ ହୁଙ୍କା ମଧ୍ୟ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଏମାନେ କ'ଣ ହିତାଧିକାରୀ ଭାବରେ ଗଣା ହେଉନାହାନ୍ତି, ନା ଏମାନଙ୍କ ପାଖରେ ଟଙ୍କା ନାହିଁ ବୋଲି ଏମାନଙ୍କୁ ଭୁଲି ଯାଇଛନ୍ତି ସେଠାକାର ଜନପ୍ରତିନିଧି? ଯାହାଙ୍କ ପାଇଁ ଯୋଜନା, ସେମାନେ ଆଜି ଅସୁବିଧାରେ ଜୀବନ ବିତାଉଛନ୍ତି। ତେବେ ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି ଏବଂ କେବେ ବଦଳୁଛି ବାସ୍ତବ ରୂପରେଖ, ତାହା ହିଁ ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।